ଜାଲ ପଡ଼ି ଧରା ହେଇ ଆସିଲା ବାଳିଆ ମାଛ। ସେଇ ଜାଲ ପକା ମାଛରେ ବୋଉ ଏମିତି ଗୋଟେ ରେସିପି ବନେଇଲା ଯେ 2 ଘଣ୍ଟା ପର୍ଯ୍ୟନ୍ତ ଖାଇକି ଆଉ ଉଠି ପାରିଲିନି। ଗାଁରେ ରହିବାର ସୁବିଧା କେତେ ଅଛି, ନ ରହିଲେ ଜମା ବି ବୁଝିପାରିବନି। କାହିଁକି କହୁଛି ଶୁଣନ୍ତୁ। କହିବାକୁ ଗଲେ ଏଇଟା ତ ବର୍ଷା ଦିନ ନୁହେଁ। ବର୍ଷା ଦିନ ନ ହେଇକି ମଧ୍ୟ ସବୁଦିନ ବର୍ଷା ହେଉଛି। ଗାଁରେ ଏଇ ବର୍ଷାର ଫାଇଦା ହେଲା, ବିଭିନ୍ନ ପ୍ରକାରର ମାଛ କଙ୍କଡ଼ା ଜାଲରେ ପଡ଼ିକି ବିକ୍ରି ହେବାକୁ ଆସେ। ଯେଉଁମାନେ ସବୁଦିନ ସହରରେ ରହିଥାନ୍ତି, ଗାଁକୁ ଆସିଲେ ଏସବୁ ଖାଇବାର ସୁଯୋଗ ମିଳେ। ଯେହେତୁ ସେଦିନ ବୁଧବାର ଥିଲା, ଆଇଁଷ ବାରିଟେ ଥିଲା, ସେଇଥିପାଇଁ ଗାଁରୁ ବୋଉ ଏ ଜାଲ ପକା ମାଛ ରଖିଥିଲା। ଆଉ ମୋତେ ଆସି କହିଲା, ମୁଁ ମାଛ ବେସର ବନେଇ ଦେଉଛି, ତୁ ଗାଧେଇକି ଆସ, ପଖାଳ ଖାଇବୁ। ମୁଁ ଗାଧେଇକି ଆସିଲା ଭିତରେ ବୋଉ ତାର ମାଛ ବାଛି ଧୋଇ ଭାଜି ମଧ୍ୟ ଦେଇ ସାରିଲାଣି। ଗୋଟେ ବଢ଼ିଆ ମାଛ ବେସରଟେ ପ୍ରସ୍ତୁତ କରିଛି। ଶେଷରେ ଟିକେ ଧନିଆ ପତ୍ର ପକେଇ ଦେଇଛି। ତାପରେ ଆଉ କ'ଣ, ମାଛଟା ଏତେ ଟେଷ୍ଟି ହେଇଥିଲା ଯେ ଦେଖିକି ଜାଣିପାରୁଥିବେ। ଏଇ ମାଛ ମସଲା ସହିତ ପଖାଳ ଏତେ ବଢ଼ିଆ ଲାଗିଲା ଯେ ଖାଉ ଖାଉ ଏତେ ଖାଇଦେଲି ଯେ ଖାଇକି ଆଉ ମୁଁ କ'ଣ ଉଠି ପାରୁଛି କି? ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଲାଇକ୍, ଫଲୋ, ସେୟାର ତ ନିହାତି କରନ୍ତୁ।